ରେମୁଣା ଓ ଜଳେଶ୍ୱରରେ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ଜୋରଦାର ପ୍ରଚାର। ବାଲେଶ୍ୱର ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ରେମୁଣା ଏବଂ ଜଳେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଜର ପ୍ରଚାର କାର୍ଯ୍ୟ ଜାରି ରଖିଥିଲେ। ଏହି ପରିପ୍ରେକ୍ଷୀରେ ନବଜ୍ୟୋତିଙ୍କୁ ନେଇ ରେମୁଣା ନିର୍ବାଚନ ମଣ୍ଡଳୀର ସୁନ୍ଦରୀ ଛକଠାରୁ ସାରଗାଁ ପର୍ଯ୍ୟନ୍ତ ହୋଇଥିବା ରୋଡ୍ ଶୋରେ ପ୍ରବଳ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ସେଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଶ୍ରୀ ପଟ୍ଟନାୟକ ରେମୁଣା ନିର୍ବାଚନ ମଣ୍ଡଳୀ ସମେତ ବାଲେଶ୍ୱରର ବିକାଶର ବିଭିନ୍ନ ଦିଗ ଉପରେ ଫୋକସ୍ କରିଥିଲେ। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି, ସର୍ବନିମ୍ନ ଆୟର ଗ୍ୟାରେଣ୍ଟି ଓ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସ୍ଥାୟୀ କରିବା ଆଦି ବିଷୟ ଉପରେ ଗୁରୁତ୍ୱାରୋପ କରିଥିଲେ। ରେମୁଣା ବିଧାୟକ ପ୍ରାର୍ଥୀ ପ୍ରତାପ ସେଠୀ ସେଠାରେ ଯୋଗ ଦେଇ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ସେହିପରି ବାଲେଶ୍ୱରର ଦୁର୍ଗା ଗାର୍ଡେନ କଲ୍ୟାଣ ମଣ୍ଡପରେ ଆୟୋଜିତ ସଂଖ୍ୟାଲଘୁ ସମାବେଶରେ ଯୋଗ ଦେଇ ଶ୍ରୀ ପଟ୍ଟନାୟକ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ବିକାଶ ପାଇଁ କଂଗ୍ରେସ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ତାଙ୍କୁ ଅଧିକ ସଂଖ୍ୟାରେ ଭୋଟ ଦେବାକୁ ସେ ନିବେଦନ କରିଥିଲେ। ଅନୁରୂପ ଭାବେ ଜଳେଶ୍ୱରରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗ ଦେଇ ଶ୍ରୀ ପଟ୍ଟନାୟକ ନ୍ୟାୟ ଯୋଜନାରେ ଗରିବ ପରିବାରଙ୍କୁ ବାର୍ଷିକ 72,000 ଟଙ୍କା ପ୍ରଦାନର ଗ୍ୟାରେଣ୍ଟି କାର୍ଡ ଉପସ୍ଥାପନ କରିଥିଲେ। ଜଳେଶ୍ୱର ବିଧାୟକ ପ୍ରାର୍ଥୀ ସୁଦର୍ଶନ ଦାସ ଏଥିରେ ଯୋଗ ଦେଇ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। କୃଷି ଓ କୃଷକର ଉନ୍ନତି ସାଙ୍ଗକୁ ଜଳେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବାକୁ ସେ ସମସ୍ତଙ୍କୁ ନିବେଦନ କରିଥିଲେ।
ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ସେ ଲକ୍ଷ୍ୟରେ ଆମେ କ'ଣ କରିବୁ। ସେ ଲକ୍ଷ୍ୟ ହେବ ଚାଷୀମାନଙ୍କର ସେବା, ନିଯୁକ୍ତି, ମହିଳାମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ, ସବୁ ପ୍ରକାର ଯୋଜନାକୁ ନେଇକି ଆମେ ଆପଣମାନଙ୍କ ସାମ୍ନାରେ ଆସିବୁ ଆଉ ଆପଣମାନଙ୍କ ମୁହଁରେ ଦୁଃଖ ନାହିଁ, ଖୁସି ରଖିବୁ। ଏତେ ଦିନ ହେଲାଣି ଯେତେ ଜାଗା, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲିକି ଗୋଟିଏ ଜିନିଷ ଶୁଣି ଆସୁଛି କି ଆମେ 29 ବର୍ଷ ହେଲାଣି ବହୁତ ଦୁଃଖରେ ଅଛୁ। ମୁଁ ଆପଣମାନଙ୍କୁ ଏଇଠି ଗୋଟେ ପ୍ରତିଶ୍ରୁତି ଦେଇକି ଯାଉଛି, ମତେ ଆପଣ ଜୟଯୁକ୍ତ କରେଇକି ଆଣନ୍ତୁ, ମୁଁ ଆପଣଙ୍କୁ ଏତିକି କହୁଛି, ଆଗନ୍ତା 29 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ସୁଖ ନ ଦେଖେଇଥିବି ଯଦି, ମତେ ଆପଣ ଏଇଠୁ ବାହାରିକି ଫୋପାଡ଼ିକି ଫୋପାଡ଼ି ଦେବେ। ମୁଁ ଖାସ କରି ମହିଳାମାନଙ୍କୁ କହିବା ପାଇଁ ଚାହୁଁଛି କି କଂଗ୍ରେସ ପାର୍ଟି ଯୋଉ ଯୋଜନା ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ ଯଦି ଘରେ ଘରେ, ପଞ୍ଚାୟତ ପଞ୍ଚାୟତରେ ସେଇ ବାର୍ତ୍ତାକୁ ପହଞ୍ଚେଇବେ, ମୁଁ ନିଶ୍ଚିତ ଭାବେ ଆଶା କରିବି ଆମକୁ ଏଇଠି ଜିତିବା ପାଇଁ କେହି ଅଟକେଇ ପାରିବେ ନାହିଁ।
ତେବେ ନବଜ୍ୟୋତିଙ୍କ ପ୍ରଚାର ଯୋଗୁଁ କଂଗ୍ରେସ ପ୍ରତି ଜନସମର୍ଥନ ବୃଦ୍ଧି ପାଇ ଚାଲିଥିବା ଦେଖିବାକୁ ମିଳିଥିଲା।